ଶେଷ ନିଶ୍ୱାସ ନେଉଛି ନକ୍ସଲ ସଂଗଠନ। ମାଓ ମୁକ୍ତ ହେଉଛି ଓଡ଼ିଶାର ଗୋଟିଏ ପରେ ଗୋଟିଏ ଜିଲ୍ଲା। ମାଲକାନଗିରି, କୋରାପୁଟ, ବୌଦ୍ଧ ପରେ ଏବେ ରାୟଗଡ଼ା। ମାର୍ଚ୍ଚ 31 ଆଗରୁ ନକ୍ସଲ ମୂଳପୋଛ କରିବା ଲକ୍ଷ୍ୟରେ ଏବେ ଅଗ୍ରସର ହେଉଛି ଓଡ଼ିଶା। ଦିନକୁ ଦିନ ସଂକୁଚିତ ହେଉଛି ଲାଲ ଦୁର୍ଗ, ଦୁର୍ବଳ ହେଉଛି ମାଓ ସଂଗଠନ। ମାଓ ନେତା ନିଖିଲ ଓ ଇନ୍ଦୁଙ୍କ ସମେତ ବାସଧାରା ଘୁମୁସର ନାଗାବଳୀ ଡିଭିଜନର 15 ମାଓ କ୍ୟାଡରଙ୍କ ଆତ୍ମସମର୍ପଣ ପରେ ରାୟଗଡ଼ାକୁ ମାଓ ମୁକ୍ତ ଘୋଷଣା କରିଛନ୍ତି ADG anti Naxal operation Sanjeev Kumar Panda. Mao ଦମ୍ପତି ନିଖିଲ ଓ ଇନ୍ଦୁଙ୍କ ସମେତ ଅନ୍ୟ ଆତ୍ମସମର୍ପଣକାରୀ କ୍ୟାଡରଙ୍କ ମୁଣ୍ଡ ଉପରେ 1 କୋଟି 98 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ସେମାନଙ୍କ ନିକଟରୁ 14ଟି ବନ୍ଧୁକ, 2ଟି AK-47, 5ଟି SLR, ଗୋଟିଏ ଷ୍ଟେନ୍ ଗନ୍, ଗୋଟିଏ ଇନସାସ୍ ରାଇଫଲ ସହିତ ବହୁ ଗୁଳିଗୋଳା ଜବତ ହୋଇଛି। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ନିୟମଗିରି ପାଦଦେଶରେ ରହି ବାଘୁନା ଡିଭିଜନକୁ ପରିଚାଳନା କରୁଥିଲେ। ମୁଖ୍ୟ ସ୍ରୋତରେ ସାମିଲ ହେବା ପରେ ଆତ୍ମସମର୍ପଣକାରୀଙ୍କୁ ସମସ୍ତ ସରକାରୀ ସୁବିଧା ମିଳିବ ବୋଲି ଆଣ୍ଟି ନକ୍ସଲ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି।
Dhara, Ghumsar and Nagavali division, including two state committee members, Nikhil and Indu, they have surrendered before Rayagada police today. And after their surrender, the Maoist organization in Odisha has further weakened. And in the coming days, with our forces, CRPF, BSF, SOG, DVF, will conduct anti-Naxal operation with more vigor in eliminating the Maoist violence by 31st March.
ମାଓବାଦୀ କେନ୍ଦ୍ରୀୟ କମିଟି ସଦସ୍ୟ ଗଣେଶ ଉଇକେଙ୍କ ମୃତ୍ୟୁ ପରେ ନିଖିଲ ରାଜ୍ୟର ଟପ୍ ମାଓ ନେତା ଥିଲେ। 2004ରେ ନିଖିଲ ଲାଲ ବାହିନୀରେ ସାମିଲ ହୋଇଥିବା ବେଳେ 2008ରେ ବିଜେଏନ୍ ବା ବଂଶଧର ଘୁମୁସର ନାଗାବଳୀ ଡିଭିଜନରେ ସାମିଲ ହୋଇଥିଲେ। ଏପଟେ ଆତ୍ମସମର୍ପଣ ପରେ ସାଥୀ ନକ୍ସଲକୁ ମୁଖ୍ୟ ସ୍ରୋତରେ ଫେରିବାକୁ ଅପିଲ କରିଛନ୍ତି ନିଖିଲ। ଏକ ଭିଡିଓ ଜାରି କରି କହିଛନ୍ତି, ଏବେ ସମୟ ଅସ୍ତ୍ର ଉଠାଇ ପ୍ରତିବାଦ କରିବାର ନୁହେଁ, ବରଂ ଗଣତାନ୍ତ୍ରିକ ପ୍ରତିବାଦ କରିବାର। ଏଣୁ ସମସ୍ତେ ହିଂସାର ବାଟ ଛାଡ଼ି ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ।
ମୁଁ କମରେଡ଼ ଇନ୍ଦୁ ବିକାଶ ସହ 15 କମରେଡ଼ ସଶସ୍ତ୍ର ବିପ୍ଳବ ତ୍ୟାଗ କରି ଗଣତାନ୍ତ୍ରିକ ରାସ୍ତାରେ ଆନ୍ଦୋଳନ କରିବା ପାଇଁ ଓଡ଼ିଶା ପୋଲିସ ସମ୍ମୁଖରେ ଆତ୍ମସମର୍ପଣ କରିଛୁ। ତେଣୁ ଆମର ପରାମର୍ଶ, ବାକି ଥିବା ସମସ୍ତ କମରେଡ଼ ସଶସ୍ତ୍ର କ୍ରାନ୍ତି ରାସ୍ତା ତ୍ୟାଗ କରି ଭାରତୀୟ ସମ୍ବିଧାନ ଅନୁସାରେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରିବା ପାଇଁ ଆଗେଇ ଆସିବା ଦରକାର। ଆପଣ ମଧ୍ୟ ଚିନ୍ତା କରନ୍ତୁ ଓ ଆଉ ବେଶୀ ଡେରି ନକରି ଆମ ବାଟରେ ଆଗେଇ ଆସିଲେ ଭଲ।
ନିଖିଲ ଇନ୍ଦୁଙ୍କ ଆତ୍ମସମର୍ପଣ ଖବର ଜାଣିବା ପରେ ଜଗତସିଂହପୁରର ରସିକ ନଗରରେ ଏବେ ଖୁସିର ଲହରୀ। ଇନ୍ଦୁ ଯଥାଶୀଘ୍ର ଗାଁକୁ ଫେରି ଆସନ୍ତୁ ବୋଲି ଅନୁରୋଧ କରିଛନ୍ତି ଗାଁ ଲୋକ। ଗାଁରେ ଥିବାବେଳେ ଗାଁର ବହୁ ପିଲାଙ୍କୁ ପାଠ ପଢ଼ାଇ ମଣିଷ କରିଥିଲେ ଇନ୍ଦୁ। 2007ରୁ ସେ ଆଉ ଗାଁକୁ ଫେରି ନାହାନ୍ତି। ହେଲେ ଗାଁ ପିଲା ଏଯାଏ ତାଙ୍କୁ ଭୁଲି ପାରିନାହାନ୍ତି।
ଶୁଣିବାକୁ ପାଇଲୁ କ'ଣ ନା ମାଓବାଦୀରେ ସେ ପଳେଇ ଯାଇଛି। ଆମେ ବି ବିଶ୍ୱାସ କରିପାରିଲୁନି କେବେ ବି। ତେଣୁ ଯେତେବେଳେ ପୋଲିସ ଆସିଲେ ବି, ପୋଲିସ ରାତିରେ ଆସିଛନ୍ତି ଏଠିକି, ତାପରେ ଆମେ ଅନୁଭବ କରିନେଲୁ ହେଇଥାଇପାରେ ଆଉ କୌଣସି ଅସୁବିଧା କାରଣରୁ କି ତାକୁ କି ଫସେଇ ଫାସେଇ କ'ଣ ଦେଇଛି ଅର୍ଥ ଲୋଭରୁ ସେ ତାର ପଳେଇଗଲା। ନିଶ୍ଚିନ୍ତ ଆମେ ବି ଖୁସିରେ ତାକୁ ଗ୍ରହଣ କରିବୁ। ଗାଁରେ ବି ଭଲ ଭାବରେ ତାକୁ ପିଲା ସାନ ଭାଇମାନେ ଯାହା କହୁଥିଲେ ତାକୁ ବି ସ୍ୱାଗତ କରିବୁ, କାରଣ ସେ ଆମର ସମାଜରେ ସାମିଲ ହେବା ପାଇଁ ବର୍ତ୍ତମାନ ମନ ବଳେଇଛନ୍ତି।
ମାନେ ତାଙ୍କ ଷ୍ଟ୍ରଗଲ, ମାନେ ଏକ୍ସେସ୍ ଷ୍ଟ୍ରଗଲ କରିଛନ୍ତି। ସେତେବେଳେ ତ ତାଙ୍କ ପାଖରେ ପଇସା ପତ୍ର ଅମକ ଢିଙ୍କି, ତାଙ୍କର ତିନି ଭଉଣୀ ଥିଲେ। ସେ ବି ଯୋଉ ଯାଆନ୍ତି, ବହୁତ କଷ୍ଟରେ ବି ପାଠ ପଢିବାକୁ ଯାଆନ୍ତି। ଆଉ ତାଙ୍କ ଚିନ୍ତାଧାରାଟା ସମ୍ପୂର୍ଣ୍ଣ ଉଚ୍ଚାକୋଟୀର ଥିଲା, ଯୋଉଭଳି ଆମକୁ ଯାହା ବି ଶିକ୍ଷା ଦେଉଥିଲେ କି ତାଙ୍କ କତିରେ ଯୋଉମାନେ ଟ୍ୟୁସନ ହଉଥିଲେ, ସେମାନେ ମାନେ ସମସ୍ତେ ଚାକିରି ବାକିରି କରିକି ଭଲରେ ଅଛନ୍ତି।
ଓଡ଼ିଶା ପୁଲିସର ଏସ୍ଓଜି, ଡିଭିଏଫ୍ ଏବଂ ସିଆର୍ପିଏଫ୍, ବିଏସ୍ଏଫ୍ର ଘନ ଘନ ଅପରେସନ ପରେ ଆଉ ଲୁଚିବାକୁ ବାଟ ପାଉନାହାନ୍ତି ମାଓବାଦୀ। ବର୍ତ୍ତମାନ ସୁଦ୍ଧା ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ବୌଦ୍ଧ ଜିଲ୍ଲା ମାଓମୁକ୍ତ ହୋଇଥିବା ବେଳେ ଆସନ୍ତା ମାର୍ଚ୍ଚ 31 ପୂର୍ବରୁ ସମ୍ପୂର୍ଣ୍ଣ ରାଜ୍ୟକୁ ମାଓମୁକ୍ତ କରିବା ଦିଗରେ କାମ କରୁଛି ଓଡ଼ିଶା police. Bureau report, Kalinga TV.